ଫ୍ରେଣ୍ଡସ୍, ଆଜି ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ଗୋଟେ ଜାଗା ଯାଉଛି ବର୍ତ୍ତମାନ। ଆଉ ଆପଣଙ୍କୁ ଏଠି ଗଲା ପରେ ଆପଣଙ୍କୁ ସେଇଟା ଦେଖେଇବ ଆଉ କେମିତି ମାନେ ପ୍ରୋଗ୍ରାମଟା ଅଛି ଆଜି, ସେ ଦେଖେଇବା ଆପଣଙ୍କୁ।
ବହୁତ ଦିନ ପରେ ଆମେ ଯାଉଛୁ।
ବହୁତ ଦିନ ପରେ। ଆଉ ମୁଁ ତ କେବେ ଯାଏନି, ଆଜି ଯାଉଛି ଦେଖିବା ପାଇଁ, ତ ଆପଣଙ୍କୁ ଦେଖେଇବି।
ଲେଟ୍ ନକରି ଚାଲନ୍ତୁ, ସେଇଠି ଗଲେ କଥା ହେବା।
ସେଇଠି କଥା ହେବା। ବର୍ତ୍ତମାନ ତ ଲେଟ୍ ହେଇଗଲାଣି ବହୁତ, ଆଉ ଶୀଘ୍ର ଶୀଘ୍ର ଆମେ ଯାଉଛୁ। ଆଉ ଚାଲନ୍ତୁ।
ଫାଇନାଲି ଦେଖିପାରୁଥିବେ, ଆମେ ଆଜି ଏଇ ଯାତ୍ରାଟା ଦେଖିବୁ। ଆକ୍ଚୁଆଲି ଆସି ସାରିଲୁଣି ଆମେ ବେତଡ଼ା। ଆଉ ଆହ୍ଲାରେ ସେ ଗେହ୍ଲା ପୁଅ ଯାତ୍ରାଟାର ନାଁ ଅଛି। ଆମେ ଆକ୍ଚୁଆଲି ଯାତ୍ରା ଦେଖିବା ପାଇଁ ଆସିଛେ, ଠାକୁର ବି ଦେଖିବା। ତ ଚାଲନ୍ତୁ, ବହୁତ ଦିନ ପରେ ଯେହେତୁ ଯାତ୍ରା ଦେଖିବାକୁ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଗେଟ୍, ତାପରେ ସେକେଣ୍ଡ ଯିବା ଆଉ ଗୋଟେ ଜାଗାକୁ। ତ ଏପଟେ ଦୋକାନ ବସିଛି, କେମିତି କ'ଣ ସଜା ହେଇଛି ବି ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଥିଲା। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ବେତଡ଼ାରେ ବହୁତ ସୁନ୍ଦର ଲକ୍ଷ୍ମୀ ପୂଜା ହୁଏ। ଆଉ ମାନେ ଯେଉଁମାନେ ବାଲେଶ୍ୱର ଲୋକ, ଯେଉଁମାନେ ଅଲଗା ଲୋକ ତ ଜାଣିନଥିବେ, ବଟ୍ ଆମର ଏପଟରେ ବହୁତ ସୁନ୍ଦର ଲକ୍ଷ୍ମୀ ପୂଜା କେବଳ ବେତଡ଼ାରେ ହିଁ ହୁଏ। ତ ଚାଲନ୍ତୁ ଯିବା ଏବେ ଫଟାକ ସେ, କାରଣ ଆମେ ଯିବା ୟା ପରେ ଯେଉଁଠି ଯାତ୍ରା ପଡ଼ିଛି, ଗୁରୁହାଟ ବୋଲି କୁହା ହୁଏ, ଆଉ ସେଇଠି ବହୁତ ସୁନ୍ଦର ଲକ୍ଷ୍ମୀ ଠାକୁର ବି ହୁଅନ୍ତି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ପୁରା ବେତଡ଼ା ମାର୍କେଟ ପୁରା ସଜା ହେଇଛି। ତ ଲାଇଟ୍ ମୟ, ଆଉ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ଚଚ ଟୋଟାଲି ବି ଶୋଇନି, ଆସି ରାତି ହେଲାଣି 10:30, 11ଟା ପାଖାପାଖି ହେଲାଣି। ଆଉ ଲକି ବାବା ଜମାରେ ବି ଶୋଇନି। ତ ଦେଖିପାରୁଥିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଯିବା, ଠାକୁର ଦେଖିବା ଫାଷ୍ଟ, ତାପରେ କ'ଣ ଖାଇବା, ତାପରେ ଯାତ୍ରା ଦେଖିବାକୁ ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଚାଲନ୍ତୁ ଏବେ ଆମେ ଫାଷ୍ଟ ଠାକୁରଙ୍କୁ ଦେଖିବାକୁ ଯିବା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଯିବା ଆଉ ଠାକୁରଙ୍କୁ ଦେଖିବା। ନିଅ।
କଥା କହୁନି, କଥା କହୁନି କାହିଁକି? ଯେରଙ୍କ ଇଏ ସେରଙ୍କ ଏରଙ୍କ ତ ହବା କଥା ଅସମ୍ଭବ କିଛି ଗୋଟେ।
ବାବା ଡାକନି, ବାବା ଡାକନି, ବାବା।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ସେଇ ଜାଗାରେ। ଆଉ ସେ ଜାଗାରେ ପହଞ୍ଚି ଯାଉଛୁ ବର୍ତ୍ତମାନ। ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀଙ୍କ ଠାକୁର ଅଛି ସେଟା, ତାଙ୍କ ପାଖକୁ ଟିକେ ନେଇକି ଯିବି କ୍ୟାମେରା, ସେଇଠି ଦେଖେଇବି ଆପଣଙ୍କୁ ଠାକୁରଟା। ଆଉ ଯେଉଁ ଜାଗାକୁ ଆସିଛି, ସେ ଜାଗାର ନାଁ ହେଉଛି ବେତଡ଼ା। ତ ଆପଣମାନେ ବି ଏଇ ଟାଇମ୍ରେ, ଏଇ ଲକ୍ଷ୍ମୀ ପୂଜା ଟାଇମ୍ରେ ଏଇ ଜାଗାକୁ ଆସିବେ, ପ୍ରବଳ ଭିଡ଼, ପ୍ରବଳ ମାତ୍ରାରେ ଲୋକ ଦେଖିବାକୁ ମିଳିବ। ଆଉ ପ୍ଲସ୍ ଏଠି 5ଟା ଅପେରା ପାର୍ଟି ପଡ଼େ। ଆପଣଙ୍କୁ ଦେଖେଇବି, ଗୋଟେ ପାର୍ଟିର ନାଁ ଦେଖେଇବି, କେଉଁ ପାର୍ଟି, କେଉଁ ଅପେରା ନାଁ ଦେଖେଇବି। ଆଉ ପ୍ଲସ୍
ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମା ଲକ୍ଷ୍ମୀ। ତ ଏ ଲକ୍ଷ୍ମୀ ଠାକୁର ଆମର ବେତଡ଼ାରେ ହେଇଛନ୍ତି, ଯେଉଁଟାକି ଗୁରୁହାଟ ବୋଲି କୁହାହୁଏ। ତ କେତେ ସୁନ୍ଦର ହେଇଛନ୍ତି ଆପଣ ଫାଷ୍ଟ ଦେଖନ୍ତୁ, ଲାଇଟିଂ ବି ଦେଖନ୍ତୁ। ନର୍ମାଲ ସିମ୍ପଲ୍ ସଜା ହେଇଛି, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି, ସୁନ୍ଦର ବି ସଜା ହେଇଛି, ଦେଖିପାରୁଥିବେ। ଆମେ ସବୁ ବର୍ଷ ପ୍ରାୟତଃ ଏଠିକି ଆସୁ। 2 ବର୍ଷ ହେଲା ଯେହେତୁ ପୂଜା ହେଇନଥିଲା, ତ ଆମେ ଆସିନଥିଲୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ମା, ତ ଦେଖିପାରୁଥିବେ। ଆଉ ବାବା ତାର ସେଠି ଲାଇଟ୍ରେ ଲାଗିବାରେ ବ୍ୟସ୍ତ। ବାବାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଠି ଲାଇଟ୍ କରେଣ୍ଟ ଫରେଣ୍ଟ ଥିବ, ତାର ସେଇ ଜାଗାରେ ହିଁ କାମ। ଏଇଟା ଆଉ ଗୋଟେ ଠାକୁର ଦେଖନ୍ତୁ, ତା ଉପର ସିଲିଂଟା କେତେ ସୁନ୍ଦର ହେଇଛି। ବଟ୍ ଏଠି ଠାକୁର ଦେଖି ହେବନି, କାରଣ ଏଠି ବହୁତ ଜୋରସେ ଗଣ୍ଡଗୋଳ ହେଇଥିଲା, ତ କର୍ଫ୍ୟୁ ଜାରି ହେଇଛି, ଦେଖୁଥିବେ ପୋଲିସ ମାନେ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା, ଯଦି ଠାକୁର ଖୋଲା ଥିବେ ଆପଣଙ୍କୁ ଦେଖେଇବି, ଯଦି ବନ୍ଦ ଥିବ ତ ସରି। ମୁଁ ଭାବୁଛି I think ବନ୍ଦ ହେଇଥିବ, କାରଣ କର୍ଫ୍ୟୁ ଯେହେତୁ ଜାରି ହେଇଛି, ସନ୍ଧ୍ୟାବେଳୁ ଠାକୁର ବନ୍ଦ ହେଇଯାଉଛନ୍ତି, ଯାହା ଦିନରେ ହିଁ ଏଇଠି ମାନେ ଠାକୁର ଦେଖିବାକୁ ମିଳୁଛନ୍ତି। ତ ଦେଖିବା କ'ଣ ହେଉଛି। ତ ଫାଇନାଲି ମୁଁ ଯାହା ଭାବିଥିଲି ସେଇଟା ହିଁ ଠିକ୍, କାରଣ ଠାକୁର ଏଠି ବନ୍ଦ ଅଛି, ମାନେ ପୂଜା ଇଏ ବନ୍ଦ ଅଛି, କାରଣ ସନ୍ଧ୍ୟା ଯାଏଁ ହିଁ ସେ କହିଲେ କି ଖୋଲା ରହିବ, ସନ୍ଧ୍ୟା ପରେ ବନ୍ଦ ହେଇଯିବ, କାରଣ ଯେହେତୁ କର୍ଫ୍ୟୁ ଜାରି ହେଇଛି, ରାତିରେ ଟୋଟାଲି ବି ଏପଟେ ଭିଡ଼ ମାନେ ଇଏ କରିବେନି। ତ ଚାଲନ୍ତୁ ପଳେଇବା, ଆଉ କ'ଣ କରିବା, ଯିବା, କାରଣ ପିଲାମାନଙ୍କୁ କ'ଣ ଖୁଏଇବା ଟିକେ। ବାବା ଖାଇନଥିଲା ଆକ୍ଚୁଆଲି, ସନ୍ଧ୍ୟାରେ ଘରେ ଖାଇନଥିଲା। ତ ଚାଲନ୍ତୁ ଦେଖିବା କେଉଁଠିକି ଯାଉଛୁ ଆଉ କ'ଣ ଖାଉଛନ୍ତି ଦେଖିବା ଚାଲନ୍ତୁ। ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେବୁ। ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ ସେଇଟା ଚିକେନ୍ ପକୋଡ଼ା ଫକୋଡ଼ା କ'ଣ ହେଉଥିଲା। ତ ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା ପାଇଁ, ମିଳିବ କି ନାହିଁ। ସେ ସବୁ ବନ୍ଦ କଲେଣି, କାରଣ ଯେହେତୁ ବର୍ଷା ହେଇଥିଲା ତ ବନ୍ଦ ହେଲାଣି। ଦେଖିବା ଚାଲନ୍ତୁ କ'ଣ ମିଳୁଛି ଖାଇବା ପାଇଁ। ଯାହା ବି ମିଳିବ ଅଳ୍ପ ଟିକେ ନାକୁରୁ ଖାଇ ଦେଇକିନା ତାପରେ ଯିବା, ଯାଇକିନା ବାଦାମ କିଣିବା, ତାପରେ ଯାତ୍ରାର ମଜା ନେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ନା ବାବା, ବାବା ଟିକେ ଖାନି, ଟିକେ ପକୁଡ଼ା ଖାଇବୁ ବା। ଏଠିକା ଏଠିକା ଚେୟାର ବସ, ବସ ବସ ବସ।
ଖାଉଛି ବାବା କତିର। କଣ ଖାଉଛ? ଚା ତ
ରାଗ।
ଦିଅ ନା ଏଇଟା। ନେଇଛି ହେଲେ ଏଇଟା ନାଇକି। ଦୌଡ଼ିଆ ହେଲା ଚିକେନ ଗୁଡ଼ା।
ଏବଂ ଟେଣ୍ଟର ଚିଫ୍ ଅଛନ୍ତି।
35 ଟଙ୍କା ଦଉନ, ସେ ଚେଞ୍ଜ କରିଦେବେ।
ଆପଣ ପ୍ରତିଟି ସେକ୍ସନ ଯୋଉ ଚିଫ୍ ରଖିଛନ୍ତି, ସେମାନେ ସତର୍କ ରୁହନ୍ତୁ ଯେ ଗେଟ୍ର ଚାରି ଜଣଙ୍କୁ ଆପଣ ଜଗାନ୍ତୁ ଆପଣ ସାଇଡ୍ରେ। କୋଉମାନେ ଗେଟ୍ ଦେଇ କିମ୍ବା ବ୍ୟାଚ୍ ସେମାନେ
ଏଇଟା କଞ୍ଚା ବାଦାମ କି? କଞ୍ଚା? ମୁଁ ଗୋଟେ ପାଟିରେ ପକେଇଦେନି, କଞ୍ଚା ନାଇଲା ମତେ।
ବାଦାମ ଏଟା ଦେଇଛ?
ତୀକ୍ଷ୍ଣ ଦୃଷ୍ଟି ଦେବେ।
ଏଟା ଭଜା ହେଇଥିବ।
ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କର ପୂର୍ବପଟ ସାଇଡ୍ରେ ଦେଖନ୍ତୁ, କିଛି ବନ୍ଧୁ ଟିଣ ଦିଆଯାଇଛି, ସେ ଟିଣରେ କିଛି ବ୍ୟାଚ୍ ପୁରଉଛନ୍ତି ଆଉ ଟିକେଟ ପୁରଉଛନ୍ତି। ସେଠି ମଧ୍ୟ ଆପଣ ସତର୍କ ରୁହନ୍ତୁ ଯେ କୌଣସି ପ୍ରକାର ଆଜି ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ।
ବାବା, ସେ କଞ୍ଚା ବାଦାମ ଏଇନେ।
କମିଟି ଏକ ଦୃଢ ନିଷ୍ପତ୍ତି ନେଇଛି।
ଖାନା, କଞ୍ଚା ଖାନା।
ଯଦି କୌଣସି ପରିସ୍ଥିତିରେ ଆପଣ ବିପର୍ଯ୍ୟସ୍ତ ହୁଅନ୍ତି, ତାହେଲେ କମିଟି ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇ ଦଉଛୁ। ଦର୍ଶକ ବନ୍ଧୁ, ଯେଉଁମାନେ ଟିକେଟ କାଟିନାହାନ୍ତି, ୱିଦାଉଟ୍ କୌଣସି ବିନା ଟିକେଟରେ ହଲ୍ ବିଷୟରେ କି ଗେଟ୍ ପାଖରେ ଆପଣ କୌଣସି ପ୍ରକାର ଭିଡ଼ ନ ଜମେଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଆଜି ପୁରା ଫାଙ୍କା।
ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି
ଚାଲ। ବାକ୍। ଆମେ ଏଣ୍ଟ୍ରି କରିସାରିଛୁ ଯାତ୍ରା ତା ଇଏ ଭିତରେ। ତ କାଦୁଅ ଦେଖିପାରୁଥିବେ, ବର୍ଷା ହେଇଯାଇଛି ବୋଲି ଟିକେ ସନ୍ଧ୍ୟାବେଳେ ପୁରା ମାନେ ଏମିତି କାଦୁଅ ହେଇଯାଇଛି ଯେ ଚାଲିକି ଯିବା କଷ୍ଟକର। ତ ଚାଲନ୍ତୁ ଦେଖିବା ଆମ ସିଟ୍ ପାଖରେ କାଦୁଅ ହେଇଛି ନା ମାନେ ଘାସ ଗାଲିଚା ଅଛି। ତ ଦେଖିବା ଚାଲନ୍ତୁ, ଯଦି କାଦୁଅ ହେଇଥିବ ତ ପୁରା ବେକାର ହେଇଯିବ ସବୁ, କାରଣ ବସିବାଟା ବହୁତ କଷ୍ଟ ହେଇଯିବ। ତ ଦେଖିବା ଚାଲନ୍ତୁ, ଆମର ପୁରା ଆଗ ସିଟ୍ ଅଛି, 2 ନମ୍ବରରେ ଅଛି, କାରଣ ସକାଳୁ ଆସି ଟିକେଟ୍ କରିକି ନେଇକି ଯାଇଥିଲେ, 2 ନମ୍ବରରେ ହିଁ ଅଛି। ତ କହିଲେ କି ଆଉ ମୁଁ ଯେମିତି କହିଲି, କହିଲେ ଯଦି ଦେଖିବା ଆଗରେ ଦେଖିବା ଭଲସେ, ନ ଦେଖିବା ନାହିଁ। ତ ଚାଲନ୍ତୁ ଦେଖିବା ଆମ ସିଟ୍ ପାଖରେ କାଦୁଅ ଅଛି କି ନାହିଁ, ତ ଗଲା ପରେ ହିଁ ଜଣାପଡ଼ିବ। ଏଠି ତ ଏବେ ତ ଜଣାପଡ଼ିବନି। ଫିଲହାଲ ଚାଲନ୍ତୁ ଆମେ ଯିବା ସିଟ୍ ପାଖକୁ, କ'ଣ ହେଉଛି ଦେଖିବା। ଏ ଲାଇଟ୍ କ'ଣ ଜଳିବ ନା କ'ଣ? ଯାତ୍ରା ହେନେ ବନ୍ଦ ହେଇଯିବ ନା? ନା, ଆମକୁ ଦେଖିବା ଲୋକ ଯାତ୍ରା ନ ଦେଖନ୍ତୁ। ଫାଇନାଲି ଆମର ସିଟ୍ ମିଳିଗଲା, ଯାତ୍ରା ସିଟ୍। ଦେଖ।
ବର୍ଷା ହେଇକି
ଖାଲି ଖାଲି ପୁରା। ନାଚିବୁ? ଏଇ ନାଚିବାର ତ ପାଖ। ତ ଆମେ ପାଇଗଲେ ସିଟ୍।
ସେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଯାତ୍ରା ଷ୍ଟେଜ୍ ପାଖରେ। ଆଉ ଯାତ୍ରା ଷ୍ଟାର୍ଟ ହେଇନାହିଁ, ଯାତ୍ରା ଷ୍ଟାର୍ଟ ହେବାକୁ ଆହୁରି ବହୁତ ସମୟ ବାକି ଅଛି, କିନ୍ତୁ ତା ଆଗରୁ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ।
ସବୁ ଖାଲି ଖାଲି। ଆଉ ବର୍ଷା ହେଇକି ପୁରା ଦଢ ହେଇଯାଇଛି, କିନ୍ତୁ ଆମ ସିଟ୍ ପାଖରେ କାଦୁଅ ନାହିଁ, ଯାହା ହଉ।
ଗୋଟେ ଯାତ୍ରା ଦେଖିବା ପାଇଁ ଆସିଛୁ ଆଉ କଳା ସଂସ୍କୃତି ଆଉ ପରମ୍ପରାକୁ ବଜେଇକି।
ବାଦାମ ଖାଇବି, ଦିଅନ୍ତୁ ଆଉ ଗୋଟେ କାଢିକି। ଏଇଟା ଲକ୍ଷ୍ମୀ ବାବା ବି ବାଦାମ ଖାଉଛ ନ ଖାଲି ଚାଚ ଶୁଣୁ ବେ, ଚଚୁକୁ ଗୋଟେ ଚେୟାର ଦେଇଦିଅନି, ସେ ବସିବ। ଆଉ ଚାରି ଜଣ ଚାରିଟା ଚେୟାରରେ ବସିଯିବା। ଦେଖିପାରୁଥିବେ, ଏଠି ଆମର ଯାତ୍ରାରେ କିଛି ମାନେ ଆର୍ମି ବାଲାଙ୍କୁ ନେଇ କିଛି ସଙ୍ଗ ଥିଲା। ତ ବହୁତ ହି ସୁନ୍ଦର ଥିଲା, ମାନେ ଏତେ ସୁନ୍ଦର ଥିଲା କି ଆପଣମାନଙ୍କୁ କାନ୍ଦ ଲାଗିବ। ତ ବହୁତ ସୁନ୍ଦର ଥିଲା। ଏଇ ମାନେ ମେଲୋଡ଼ିର ଏଇ ଗୀତଟା ହିଁ ସବୁଠୁ ବେଷ୍ଟ ଥିଲା। ତ ଦେଖିପାରୁଥିବେ, ଆର୍ମି ମାନଙ୍କୁ ନେଇକି ଗୋଟେ ମାନେ ଗୀତ କି ଆର୍ମି ମାନେ କେତେ ଜୀବନ ଦିଅନ୍ତି ଆମ ଦେଶ ପାଇଁ, ମାନେ ତାଙ୍କ ଜୀବନ ପଛେ ଚାଲିଯାଉ, ଫିର୍ ବି ସେ ମାନେ ମାଟି ପାଇଁ ତାଙ୍କ ଜୀବନ ପୁରା ଉତ୍ସର୍ଗ। ତ ସେଇ ବିଷୟ ନେଇକି ଗୋଟେ ବହୁତ ସୁନ୍ଦର ଗୀତ ଥିଲା। ମାନେ ଏତେ ସୁନ୍ଦର ଗୀତ କି ସମସ୍ତଙ୍କୁ ପ୍ରାୟତଃ କାନ୍ଦ ହିଁ ଲାଗିଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ, କିଛି ମାନେ ଅଲଗା ମାଓବାଦୀ ଆଉ କିଛି ଆର୍ମିଙ୍କୁ ନେଇକି ହିଁ ଏଇ ସଙ୍ଗଟି ଥିଲା। ବହୁତ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା କି ଆଖିରୁ ଲୁହ ଖସି ପଡ଼ିବ। ତ ଦେଖିପାରୁଥିବେ, ଏଠି ଭାରତ ମାତାଙ୍କର ମାନେ ଭାରତ ମାତା ଛିଡ଼ା ହେଇଛନ୍ତି ଆଉ ଗୋଟେ ଇଏ ପ୍ରକାରର କରାହେଇଛି। ବହୁତ ସୁନ୍ଦର, ମାନେ ପୁରା ସାଲ୍ୟୁଟ୍ ମାରିବାକୁ ସତରେ ଇଚ୍ଛା ହେଉଥିଲା। ତ ବହୁତ ସୁନ୍ଦର ଥିଲା, ଏମିତି କିଛି ମେଲୋଡ଼ିର ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ଇଏ କିଛି ଗୋଟେ ସିନ୍ ବି ଥିଲା, ଏମିତି ମାନେ ଉପରୁ ଗୁଳି ମାରିବା ଟାଇପ୍ର ଥିଲା ଆଉ ଖସୁଥିଲେ ଉପରୁ। ବହୁତ ସୁନ୍ଦର ଥିଲା, ଏତେ ସୁନ୍ଦର କି ମୁଁ ମେଲୋଡ଼ି ବହୁତ ଦେଖିଛି, ବଟ୍ ଏମିତି ଗୀତ ମୁଁ ମେଲୋଡ଼ିରେ ଦେଖିନି। ବର୍ଷା ମାନେ ପାଣି ଫାଣି ଢାଳିକିନା ନାଚନ୍ତି ତ ମୁଁ ଦେଖିଛି, ବଟ୍ ଏମିତି ଗୀତ ସ୍ବର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲର ତ ସାଲ୍ୟୁଟ୍ ମାରିବା କଥା ଏମିତି ଗୀତକୁ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ସମୟର ଅନ୍ତ ଘଟିଲା, କାରଣ ମୋର ଫେଭରେଟ୍, ମୁଁ ଯାହାକୁ ଦେଖିବା ପାଇଁ ଯାଇଥିଲି, ଟିକଟକ୍ ନା ସରି, ଇନଷ୍ଟାଗ୍ରାମରେ ବି ମୁଁ ତାଙ୍କ ଫ୍ରେଣ୍ଡରେ ଅଛି, କାବେରୀପାଢୀ। ତ କାବେରୀ ମ୍ୟାଡ଼ାମକୁ ଏତେବେଳକରେ ଦେଖିବାକୁ ମିଳିଲା। ଆଉ ଏଇଟା ତାଙ୍କର ଫାଷ୍ଟ ସିନ୍ ଥିଲା। ତ ସିଏ ଜଣେ ମୁସଲମାନ ଝିଅ ଭୂମିକାରେ ଅଭିନୟ କରିଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା, କାରଣ ମୁଁ ତାଙ୍କୁ ହିଁ ଦେଖିବା ପାଇଁ ମାନେ ଯାଇଥିଲି ଆଉ ମୁଁ ତାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ ଆପଣମାନେ, ତ କାବେରୀ ମ୍ୟାଡ଼ାମକୁ ମୁଁ ତାଙ୍କ ସାଙ୍ଗରେ ମିଶିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଟାଇମ୍ ହେଲାନି ଯେହେତୁ ମିଶି ହେଲାନି। ତ ଦେଖିପାରୁଥିବେ କାବେରୀ ମ୍ୟାଡ଼ାମକୁ। ଆମେ ପଳେଇ ଆସିଲୁ। ଏବେ ଟାଇମ୍ ହେବ 3:30ରୁ 4ଟା ଭିତରେ ହେବ। ଆଉ ଆମେ ପଳେଇ ଆସିଲୁ, କାରଣ ଘରକୁ ଯିବା, ଘରେ ଗଲେ ବି ବହୁତ ସାରା କାମ ଅଛି। ତ ଏମିତି କେମିତି କ'ଣ ଲାଗିଲା କହିବେ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନେ ହିଁ ସବୁଠୁ ଫାଷ୍ଟ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ଏବେ ତ ମାନେ ଭୋର ଭୋର ଟାଇମ୍, ତ ନିଦ ପ୍ରବଳ ଲାଗୁଛି। ତ ଚାଲନ୍ତୁ ଘରକୁ ଶୀଘ୍ର ଶୀଘ୍ର ପଳାଇବା। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।